ଆଉ ବାବୁ ଆମର ଅଲରେଡ଼ି ଆରମ୍ଭ କରିସାରିଲେଣି। ଭାବିଲୁ ବୋଲି ତୁ କହିଲୁ ଜିଜୁ ଏଇଠି ବସ ଆମର। ମୁଁ
ମତେ କହୁଥିଲା, ଏଇଆ କହିଲା, ଆଜି ମୁଁ ଶୁଣିଥିଲି।
ଆଜି କହିଲା ଆଣ୍ଟି ନେବେ ଛାଡ଼ିବା ପାଇଁ। ଆଣ୍ଟି ଆସିଛନ୍ତି ଯେତେବେଳେ ଆଉ ନୁହେଁ କି ମାମା, ଆଣ୍ଟି ଟିକେ ଯିବି ନା ଆଉ ଠିକ୍।
ଦେଖିକି ଖାଇଲି।
ଏଇଭଳିଆ ଆଗରୁ ସବୁ, ଆଗରୁ ଏଇ ଯେଉଁ ଫାଟଟା ନୁହଁ, ଚାରିପଟ ଫାଟିଥିବ, ଯେଉଁ ଗାଁରେ ଯେଉଁ କରନ୍ତି ନୁହେଁ, ଫାଟିଥିବ ଆଉ ମୁସମୁସ ଲାଗୁଥିବ, ମସ୍ତ ଲାଗେ ଖାଇବାକୁ।
ଏଇଟା ବି ଲାଗୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 8ଟା ଆଉ ଏବେ ଆମର ପିକୁଟା ଯିବେ ସ୍କୁଲ ଆଉ କିଏ ଯାଉଛନ୍ତି ତାଙ୍କୁ ନେଇକି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଜୈନ ମା ରେଡ଼ି ସ୍କୁଲ ଯିବା ପାଇଁ? ଚଷମାଟା କ'ଣ ଏମିତି ଦେଇଛ ବାବା?
ଉଠିକି ଆଣ୍ଟି ନେବେ ଛାଡ଼ିବାକୁ।
ଆଜି କହିଲା ଆଣ୍ଟି ନେବେ ଛାଡ଼ିବା ପାଇଁ। ଆଣ୍ଟି ଆସିଛନ୍ତି ଯେତେବେଳେ ଆଉ ନୁହେଁ କି ମାମା, ଆଣ୍ଟି ଟିକେ ଯିବି ନା ଆଉ ଠିକ୍ ନା? ଇସ୍ କି ଷ୍ଟାଇଲ!
ନଖରା ବହୁତ ନା ମାମା? ଇସ୍, କଣ ଖାଇଲ? ଖାଇଲା।
ଛତୁଆ। ହଁ, ଖାଇବନି ନା, ଖାଇବ।
ଟିକେ ନଖରା କରୁଛି ଆଉ।
ଟିକେ ନଖରା କରୁଛି ଆଉ ଆଣ୍ଟିକି ଦେଖିକି ଟିକେ ନଖରା ଟିକେ ବଢି ଯାଉଛି। ଆଣ୍ଟିକି ଦେଖିକି ନା ମା ଆଖିଟାର ମାରିଦଉଛି ମାମା। ହଉ, ଟାଟା ମାମା, ଟାଟା। ସବୁ ଲେଖିଦବ। ମୋ ମାର ପା ଏବେ ଏକ୍ଜାମ ଚାଲିଛି। କ'ଣ ଲେଖୁଛି କ'ଣ ନାହିଁ ଏଇଟା ମାର୍କସିଟ୍ ଆସିଲେ ଜଣା ପଡ଼ିବ ନାଇଁ ଧନ? ଟାଟା ବେଟା, ଟାଟା, ବାଏ ବାଏ। ଆସିଗଲ ଶାଳି ବି ନାଇଁ? କ'ଣ ଆସିଛି?
ଖୋଲିଲେ ଦେଖିବ।
ଖୋଲିଲେ ଦେଖିବ କ'ଣ ନେଇ ଆସିଛନ୍ତି ସକାଳୁ, ଆଉ ଟିଫିନ୍ କରିବାକୁ ପଡ଼ିବନି। Thank you, thank you, thank you. କ'ଣ ସବୁ ଆସିଛି ବାହାର କରିଦେଲେଣି। ଶାଳି ଭିଣେଇ ବସି ପଡ଼ିଲେଣି ଖାଇବା ପାଇଁ। ମଟର ଆଳୁ ତରକାରୀ। ଆଉ କ'ଣ ଆସିଛି? ପୁରା ଡାଇରେକ୍ଟ ଢାଳି ଦଉନୁ, ଡାଇରେକ୍ଟ ଢାଲ। ଆଞ୍ଚ ଶାଳି ଭିଣେଇ ବସିକି ସବୁ ଫିନିଶ କର ହେଲା। ମୋର ଗୋଟେ ଗୁଲଗୁଲା। ତୁ ବି ସେଇ ଗୁଲଗୁଲା ଫାଟି ବୋଧେ?
ନାଇଁ, ମୁଁ ବରା।
ବରା। ଗୁଲଗୁଲା କଷି ଚାରିଟା ହେଇଛି ତ ସେଇଥିପାଇଁ।
ଚାରିଟା ଆସିଛି, ଜିଜୁଙ୍କର ଦିଟା, ତମର ଗୋଟେ, ମୋର ଗୋଟେ।
ହୋ ଜିଜୁ, ତେଲ ଭାଜି। ହଁ।
ଇଟଲି ଖାଉଛୁ।
ହଉ, ଖାଅ ଖାଅ, ଯାଅ, ଖୁସି ହେଇଯାଅ। ଶାଳି ନାହିଁ, ଭଲ ଅଛି ନା? କେଉଁଠୁ ଆଣିଲ?
ମଉସା।
ମଉସା ସେ ସକାଳେ ବି ଦେଉଛନ୍ତି।
ଏବେ ଚପ୍ କରୁନାହାନ୍ତି ଏବେ।
ସନ୍ଧ୍ୟାରେ ଚପ୍ଟା, ଚପ୍ ତାଙ୍କ ଚପ୍ ପାଇଁ ସେ ଫେମସ୍। ଚପ୍ଟା କେମିତି ସକାଳେ କରିଦେବେ? ସବୁବେଳେ ଖାଇନେ ଲୋକ ପୁଣି ଟେଷ୍ଟ ଯଦି ନ ଲାଗିବ। ହଉ, ଖାଅ।
ଗୁଲଗୁଲା ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ତମେ କିନ୍ତୁ ଏଇଆ କହୁଥିଲ ବୋଧେ ମୁଁ ଖାଉଛି କ'ଣ ଏଟା ଝିଅ? ଇଟଲି। ପୁଣି କିନ୍ତୁ ଗୁଲଗୁଲା ମସ୍ତ ହେଇଛି। ପୁଣି ଗୁଲଗୁଲାରେ
ଏଇ ଜିନିଷଟା ଦେଖିକି ଖାଇଲି।
ଏଇଭଳିଆ ଆଗରୁ ସବୁ, ଆଗରୁ ଏଇ ଯେଉଁ ଫାଟଟା ନୁହଁ, ଚାରିପଟ ଫାଟିଥିବ, ଯେଉଁ ଗାଁରେ ଯେଉଁ କରନ୍ତି ନୁହେଁ, ଫାଟିଥିବ ଆଉ ମୁସମୁସ ଲାଗୁଥିବ, ମସ୍ତ ଲାଗେ ଖାଇବାକୁ।
ଏଇଟା ବି ଲାଗୁଛି।
ଏବେ ମୁଁ ପଳେଇ ଆସିଲି ଖାଇବା ପାଇଁ ମୋ ଗୁଲଗୁଲା। ହଁ, ଏଇଟା ମୁସମୁସ ଅଛି, ଭଲ ଲାଗୁଛି। ପିଆଜ।
ଗୁଗୁଲ ନା ପିଆଜ କା ଛୋଟ ଚୁନ ଚୁନ କରି ନ କାଟିବ।
ହଁ, କାରଣ ଗୁଗୁଲର ମଜା ନାହିଁ। ଠିକ୍। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 11ଟା, 11:30 ହେଇଗଲାଣି। ବାକି ପିକୁଆଟା ଆମର ଏବେ ଆସିବେ ସ୍କୁଲରୁ। ଆଉ ମୁଁ ଯେମିତି କହିଥିଲି କି ଆମର ଟିକେ ବ୍ୟାଙ୍କରେ କାମ ଅଛି, ସେଦିନ ସେ କାମଟା ହେଲାନି। ବାକି ଏବେ ପୁଣି ବାହାରିଲୁଣି ଯିବା ପାଇଁ। ଆଉ ଚୁଇନ ଅଲରେଡ଼ି ଘରକୁ ଯାଇସାରିଲାଣି। ବାବୁ ନେଇକି ଛାଡ଼ିକି ପଳେଇ ଆସିଲେଣି। ଯାଇକି ଅଲରେଡ଼ି ଛାଡ଼ିଦେଇ ପଳେଇଲିଣି। କହିଲି ମୁଁ, କହିଲା ମୁଁ ଯିବି ମାଉସୀ ପାଖକୁ, ମାଉସୀ ଏକଲା ଅଛି, ତ ପଳେଇଲା ମାଉସୀ ପାଖକୁ। ବାକି ଏବେ ଆମର କାମ ଝିଅକୁ ଆଣିବା। ଝିଅକୁ ଆଣିକି ଆସିକି ପୁଣି ଯିବି ମେସିନ୍ ପାଖରେ ଦେଇଥିଲି ସିଲେଇ କରିବା ପାଇଁ ବ୍ଲାଉଜ୍ ନୂଆ ଶାଢ଼ୀର, କାହିଁକି ନା ଯେହେତୁ ଆମର ଆଗକୁ ଆସୁଛି ପାର୍ଟି, ଆପଣମାନେ ଜାଣିଥିବେ ଭଲସେ। ତ ଲେଟ୍ କରିବାନି, ଚାଲନ୍ତୁ, ଝିଅର ଅଲରେଡ଼ି ଟାଇମ୍ ହେଇଗଲାଣି, ପଳେଇବା। ଝିଅକୁ ଆଗେ ନେଇକି ପଳେଇ ଆସିବା, ତାପରେ ଯେଉଁ କାମ।
ଏଇ ଜଟ ପାରିକି ଆସିଥିଲ, ଦେଖିଲାକୁ ଚୁଟି କଣ ଖୋଲା। ମାମା ଆସ, ସିଧା ଡାଡି ପାଖକୁ ଯାଉଛି। ଏ ଚୁଟି କ'ଣ ଭୂତ କେମିତି ଆସିଥିଲା, କେମିତି ହେଇକି ଯାଉଛି ଦେଖ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ମାର୍କେଟରେ ଏବେ ଅଛୁ, କାହିଁକିନା ପିକୁ ଏଟାଙ୍କୁ ସ୍କୁଲରୁ ନେଇ ଆସିଲୁ। ଆଉ ଏପଟେ ଟିକେ ଯେମିତି କହୁଥିଲି ବ୍ୟାଙ୍କରେ ଟିକେ କାମ ଥିଲା, ତ ଆସିଛୁ ଟିକେ ମାର୍କେଟ, ମାନେ ବ୍ୟାଙ୍କକୁ ଆସିଛୁ। ବାବୁ ଯାଇଛନ୍ତି ଭିତରକୁ, ତାଙ୍କର କ'ଣ କାମ ଅଛି ସେ କରିକୁରାକି ଆସିବେ। ଆଉ ପିକୁ କ'ଣ କହୁଛ? ଆଉ ଏଠି ଆମର ପିକୁ ଏଟା ସ୍କୁଲରୁ ଆସିକି ଟିକେ ଚକୋଲେଟ୍ ଦେଇଥିଲେ। ତାଙ୍କ ସ୍କୁଲରେ କ'ଣ ଚକୋଲେଟ୍ ଦେଇ ଦେଉଛନ୍ତି ଗୋଟେ ଗୋଟେ, ସେ ତ ସେଇ ଚକୋଲେଟ୍କୁ ଆସିକି ଏଠି ଛିଡ଼ା ହେଇକି ଖାଉଥିଲେ, ଠିକ୍ ନା? ମାନେ ସ୍କୁଲରେ ଚକୋଲେଟ୍ ଦେଉଛନ୍ତି, ମ୍ୟାମ୍ ମନା କରୁନା କାହିଁକି? ହଁ, କ'ଣ ପାଇଁ ମନା କରୁନା? ମନା କରିବ ଏଥର, ହେଲା। ହଉ, ଫିନିଶ କରିଦେଇଛ ନା ଟିଫିନ୍ ଆଜି? କରିଛ ନା କରିନା? ମୁଁ ଦେଖିନାହିଁ, ମୁଁ ଦେଖିଦେଉଛି। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ବ୍ୟାଙ୍କରୁ। ତ ଆମର ଯାହା ଯେତିକି ତ ହେଲା, ଅଧା ହେଲା, ଅଧା ହେଲାନି, ବାକି ପୁଣି ଥରେ ଯିବାକୁ ପଡ଼ିବ। ତ ଏବେ ଆସିକି ଟାଇମ୍ ହେଇଗଲାଣି, 1 ବାଜିବ। ବାକି ମୋର ରୋଷେଇ ଜୋରସୋର ଚାଲିଛି। ଦେଖିପାରୁଥିବେ ବନ୍ଧାକୋବି ଇଏ ହେଲା, ଏପଟେ ବନ୍ଧାକୋବି ଭାଜୁଛି, ଆଉ ଏପଟେ ଆମର କଲରା ଭଜା ସରିଲାଣି। ବାପା ଝିଅ ତାଙ୍କର ଶୋଇଛନ୍ତି। ଉଠିଲ, ଝିଅକୁ ଟିକେ ଉଠେଇ ଦିଅ। କଲରା ଭଜା ହେଇଗଲା ରେଡ଼ି। ଏବେ କ'ଣ କରିବା ନା, ବାଇଗଣକୁ ଚିକ୍ ଚିକ୍ କରିକି କାଟି ଦେଇଛି, ତାକୁ ଭାଜିଦେବା। ତାୱା ବସେଇ ଦେଇଛି ଅଲରେଡ଼ି, ତାୱା ବି ଗରମ ହେଇଗଲା, ଏବେ ଭାଜିଦେବା। ଭାତ ଅଲରେଡ଼ି ମୁଁ ମାନେ ରାନ୍ଧି ଦେଇକି ପଳେଇଥିଲି, ଜାଣିଥିଲି ଲେଟ୍ ହେବ ଆସିଲା ବେଳକୁ, ତ ସେଥିଲାଗି। ଆଉ ଏସବୁ ଜିନିଷ ତ ଗରମ ଗରମ ଖିଆ ହେବ। ଭାତ ରାନ୍ଧି ଦେଇଛି, ତାକୁ ପଖାଳି ଦେଇକି ଖାଇବା। ଆଉ ଏସବୁ ତ ପଖାଳ ଆଇଟମ୍। ଆଉ ଝିଅକୁ ଟିକେ ଉଠେଇ ଦିଅ, ଭୋକ ବି ପ୍ରବଳ ଲାଗିଲାଣି, ଆଉ ରହିହେବନି। ଚାଲିଛି କୋବି, ପତ୍ତା କୋବି ଭଜା, ଏପଟେ ହେଲା ବାଇଗଣ ଭଜା ରେଡ଼ି। ଚାଲ ଖାଇବା ରେଡ଼ି କରିଦେବା। ଆଉ ପତ୍ତା କୋବି ଏ ବିନା ମାନେ ଲଙ୍କାଗୁଣ୍ଡର ଝିଅ ପାଇଁ ଖୋଲା ହେଇଛି। ତ ଏପଟେ ଆମର ଖାଇବା ପୁରା ହେଇଗଲାଣି ରେଡ଼ି। ଏଇଟା ଆକ୍ଚୁଆଲି ଆମ ପିକୁର ଆଇଟମଟା। ମାମା ଆସରେ, ତମର ଫେଭରେଟ୍ ଆଇଟମ୍ ହେଇଛି। ତ ଏଠି ଦେଖିପାରୁଥିବେ ଆମର ବାଇଗଣ ଭଜା, ବାଇଗଣ ଭଜା, ଏପଟେ ବାଇଗଣ ଭଜା, ବନ୍ଧାକୋବି ଭଜା, ତା ସହିତ ଇଏ ହେଲା କଲରା ଭଜା। ଏଇଟା ଆମର ସେଇ ବନ୍ଧାକୋବି ଭଜା ସାଧାଟା ଆମ ପିକୁ ଖାଇବେ। ଆଉ ଏପଟେ ଆମର କାକୁଡ଼ି, ପିଆଜ, ଲଙ୍କା, ରସୁଣ ସବୁ ପଳେଇ ଯାଇଛି, ଏଇଟା ଦଳା ହବ। ଆଉ ତା ସହିତ ପଖାଳ ଭାତ ଓଲମା। ଆଉ ବାବୁ ଆମର ଅଲରେଡ଼ି ଆରମ୍ଭ କରିସାରିଲେଣି। ହେଇପାରିଲ ମା ପଖାଳ ଦେଖୁନା। ଚାଲ ଖାଇବା, ଚାଲ ଖାଇବା, ପଖାଳର ମଜା ନେବା। ଏ ସବୁ ଆଇଟମ୍ ହେଇଛି ପୁରା ପଖାଳ ପାଇଁ। ଆଉ ଯାହା ଟିକେ କ'ଣ କରିଥାନ୍ତି, ଟାଇମ୍ ନାହିଁ, ଭୋକ ପ୍ରବଳ ହେଲାଣି, ଆଉ ଟାଇମ୍ ନାହିଁ କରିବାକୁ। ପାଣି ପିଇବ? ଆଚ୍ଛା, ଏଇଠି ଅଛି। ନିଅ। ଗରମ ଗରମ ମଉସା ଏବେ ପକେଇବି ନା?
ସାଙ୍ଗେ ସାଙ୍ଗେ ନିଅ।
ଓ, ପଡ଼ି ସାରିଛି। ହେଇ, ଏଇଟା ଗରମ ଅଛି। ହଁ। ଖାଇବ ନା ନା ଯାଇକି ସେଠି ଖାଇଦବ?
ଲଙ୍କା।
ମଉସା, ଭଜା ଲଙ୍କା ଦିଟା ଦେବେ। ପୁରା ଗରମ ଅଛି, ପୁରା ଗରମ ଗରମ।
ମଉସା, ବରା କେତେ ଦେଇଛ?
ଚାଲ। ତ ସାଙ୍ଗମାନେ, ଆମେ ଟିକେ ପୁଣି ମାର୍କେଟ ଆସିଥିଲୁ। ଯେମିତି କହିଥିଲି କାମ ଥିଲା, ଯେଉଁ ବ୍ୟାଙ୍କରେ କାମଟା ହେଇନଥିଲା, ବାକି ସେ କାମ ଫାଇନାଲି ହେଇଗଲା। ତ ବ୍ୟାଙ୍କ କାମ କମ୍ପ୍ଲିଟ୍। ଆଉ ଗାଡ଼ିର ବ୍ୟାଟେରୀ ଖରାପ ହେଇଥିଲା, ଫୋର୍ ହ୍ୱିଲର୍ର ବ୍ୟାଟେରୀ ଖରାପ ହେଇଥିଲା, ମାନେ ହ୍ୱାଇଟ୍ କାର୍ର ବ୍ୟାଟେରୀ ଖରାପ ହେଇଥିଲା ନା କି, ତ ତା ପାଇଁ ବ୍ୟାଟେରୀ ଗଲା। ଏବେ ବାବୁ ଗଲେ ତାକୁ ସେଟିଂ କରିବେ। ଆଉ ଟିକେ ଗରମା ଗରମ ଚପ୍ ପଳେଇଲା, ଛୁଆ ଗୁଡ଼ା ଅଛନ୍ତି ଖାଇବେ ଆଉ ନା କି। ଏବେ ସିଧା ଯିବା ଘରକୁ। ଘରେ ଝିଅ ଆମର ଅଛି, ପିକୁଆଟାକୁ ମୁଁ ମାମୁଁ ଘରେ ଛାଡ଼ି ଦେଇ ପଳେଇ ଆସିଛୁ। ତ ଯିବା ଆଉ, ଚାଲ ଯିବା ଘରକୁ। ଟିଭି ଦେଖୁଛ? କାମ ସାରିଲଣି ନା ସବୁ?
ନା ଖାଲି ମା ଝିଅ ତିନି ଜଣଙ୍କ ବସିଛ?
ସବୁ ମାନେ ଚକାଚକ କରାହେଇଛି ସବୁ। ସବୁ ଚକାଚକ। ଚୁଇଁଆ ଗଲା, ବାବୁ ଆସିଲେ କରିଦବ, ସବୁ ସଫା କରିଦେଇଛୁ।
କଣ ଇଏ ଗୋଟେ ଅନାନେ ଆସିକି କଣ ହଉଛି? ନେଇ ସମସ୍ତଙ୍କୁ ବାଣ୍ଟିକି ଦବ ହେଲା।
ସେ କଲର ପେନସିଲ ସବୁ ଛଡେଇ ଦେଇଛନ୍ତି।
କହିଲେ ମୁଁ ଆଗେ ଏକା ଖାଇବି। ବରା ମିଳିଲାନି। କିଏ କହିଲା ତୁ ଭାବିଲୁ ବୋଲି? ତୁ କହିଲୁ ଜିଜୁ ଏଇଠି ବସ ଆମର। ମୁଁ ତ
ଆମର ମାନେ ନଣ୍ଡା ଯେ ଏଇଆ ଏଇଥିପାଇଁ ଆମର।
କହିଲେ ଏଇଠି ବସ ଜିଜୁ ଆମର।
କଣ?
ମଉସା, ତମେ ବି ଲାଷ୍ଟକୁ ମତେ କହୁଛ।
ତୋ ମାଉସୀ ମତେ କହୁଥିଲା, ଏଇଆ କହିଲା ଆଜି ମୁଁ ଶୁଣିଥିଲି।
ମୋ ମାଉସୀ ତ ସବୁ କହୁଛି, ମୁଁ ଆଉ କଣ କହିବି?
କଣ କହିବ ସେ? ଖାଲି ହସୁଛି, କାନ୍ଦିବ ନା ଅଛି। ବୋଉ ପୁରା ଗରମ ଗରମ ଅଛି, ଦେଖୁଛୁ ନା କି ବାସନା।
ଏଇ ଚପ କଥା।
ହଁ, ବୁଢା ଚପ।
ବୁଢା ଚପ।
ବୋଉ ତୁ ନେ, ବାପାଙ୍କୁ ଦେ।
ସେ ବା ନାନା ଖାଇଛନ୍ତି ନେ।
ମୁଁ ବି ନେବି କି?
ହଁ।
ଭାଗ କାଇଁ ଛାଡ଼ିବ ନା କି?
ସେ ଆମର କରିକି ଖାଇଦଉଛି ଦେଖୁଛି।
ଏଇଲୋ ଝିଅ, ଜିଜୁକୁ ଆମର କହିକି ଆଗେ ଖାଇ ଦଉଛୁ, ପୁଣି ଦିଟା ଖାଇସାରିଲାଣି।
ଦେଇଛି ଜିଜୁ।
ପୁଣି ଦିଟା ଖାଇସାରିଲାଣି।
ଜଳଖିଆ ଖାଇ ଖୁଆଇକି ଆଇଲା ଫେରେ ଭାଇ କତିରେ କହୁଛି, କହିଲା ମୁଁ କିଛି ଖାଇନି।
ଝିଅ ଭାଇ।
ମୁଁ କହିଲି ପଖାଳ ଖାଇନି।
ପଖାଳ ଖାଇନି।
ଆଗେ ପଖାଳ ଖାଇନି ହେଲା, ଆଗେ କହିଲା ମୁଁ କିଛି ଖାଇନି।
ତମେ ଯାହା କଲାଣି ତାକୁ ରଖି
ରଖି ଦେଇଦବ ନାଇଁ।
ସବୁ।
ପୁରା ଗରମ।
ଉଡ଼ିଲା ଦେଖ। ମୁଁ ଏମିତି ବସନ୍ତି ନହେଲା।
କ'ଣ ଆସିଗଲା ମିସ୍ତ୍ରୀ ବାବୁ? ପୁରୁଣା ବ୍ୟାଟେରୀ ଗଲା, ନୂଆ ବ୍ୟାଟେରୀ ବସା ହେଲା ଗାଡ଼ିରେ। ବ୍ୟାଟେରୀ ଟିକେ କ'ଣ ହେଇଥିଲା? ବ୍ୟାଟେରୀ ମାନେ ତା ନଷ୍ଟ ହେଇଗଲାଣି।
ବ୍ୟାଟେରୀ ୱିକ୍ ଅଛି।
ହୁଁ, ୱିକ୍ ହେଇଯାଇଥିଲା ବ୍ୟାଟେରୀ। ଏ ଭିତର କ'ଣ ହେଇଛି?
ଗନ୍ଧିଆ।
ପୁରା ଗନ୍ଧିଆ କଚଡ଼ା ହେଇଛି। ଗାଡ଼ି ପୁରା ଚକାଚକ, ଭିତରେ ପୁରା ପମ୍ପା ମାଠିଆ। ତମେ ଏଇଟା ଠିକ୍ ଠାକ୍ ଲଗେଇ ପାରିବ? ସବୁ ଦେଖ, ସବୁ ଏଠି ପୁରୁଣା ଜିନିଷ, କେବଳ ବ୍ୟାଟେରୀଟା ନୂଆ। ଷ୍ଟାର୍ଟ କରିବ ବୋଧେ? ହେଉଛି କି ନାହିଁ?
ଲଗେଇଲା ପରେ ଷ୍ଟାର୍ଟ କରିବ ନା। ଏଇଟା ଆଉ ଗୋଟେ କ୍ଲିପ୍ ଥିଲା।
ତମେ ରଖିଛ, ତମେ ଜାଣିଥିବ।
ଅଛି ପା।
ଜାଣିବ ଆଉ କିଏ? ପୁଣି ନାଇଟ୍ ସିଫ୍ଟ ଅଛି, ପଳେଇବା। ଲଗେଇ ସାରିଲେ ଷ୍ଟାର୍ଟ କରିଦେବ, ପଳେଇବା ସାଙ୍ଗେ ସାଙ୍ଗେ।
ଠିକ୍ ଅଛି।
ଏମିତି ଓହୋ, ଏଇଟା ଏଇଠି ହବ ନା? ରେଞ୍ଚି ଅଛି?
ସେଇଟା ବା।
କାଇଁ? ଏଇଟା ତ ରେଞ୍ଚି। ହଉ, ଲଗେଇଦିଅ, ଷ୍ଟାର୍ଟ କରି ଦେଖ ହେଉଛି ନା, ତାପରେ ଯିବା। ରେଡି? ଓକେ। ଆଉ କ'ଣ ହେଇଗଲା? ରେଡି? Car ready? Car ପୁରା ଆଜି ବନ୍ଦ ହେଇଯାଇଥିଲା, ଷ୍ଟାର୍ଟ ଆଣିକି ଲଗା ହେଇଗଲା, ବାସ୍ ଟେନସନ୍ ଫ୍ରି ବାବୁଙ୍କର ଏବେ। କ'ଣ ନାଚୁଛ? କ'ଣ ଡ୍ୟାନ୍ସ ଚାଲିଛି? ଇଲୋ ମା। ଯିବା, ଚାଲ ଚାଲ। ତ ଏବେ ଆମେ ଘରୁ ଆସିକି ପହଞ୍ଚିଗଲୁ ଆଉ ଏବେ ମୁଁ ଯାଉଛି ଯିବି ରୋଷେଇ କରିବି, କାହିଁକିନା ବାବୁଙ୍କର ଅଛି ନାଇଟ୍ ସିଫ୍ଟ, ଖାଇକି ଡ୍ୟୁଟି ଯିବେ। ପୁଣି କାଲି ସକାଳୁ ପିକୁଆଟାଙ୍କର ଅଛି ସ୍କୁଲ। ତ ଫଟାଫଟ ଟାଇମ୍ ଆସିକି ହେଇଗଲାଣି 7:20। ଚାଲନ୍ତୁ ଯିବା, ରୋଷେଇ ଆଗେ ସାରିଦେବା। ତ ମୁଁ ଭାବିଲି ଭିଡ଼ିଓଟା ତା ପୂର୍ବରୁ ଟିକେ ଏଣ୍ଡ କରିଦିଏ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night all of you.